ଢେଙ୍କାନାଳ ଅଟୋନମସ୍ କଲେଜର ଅଧ୍ୟକ୍ଷଙ୍କ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ ମାମଲା। ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ତଦନ୍ତ ହେଲେ ସବୁ ଆସିବ ସାମ୍ନାକୁ। ଢେଙ୍କାନାଳ ଅଟୋନମସ୍ କଲେଜର ଅଧ୍ୟକ୍ଷ ଚିତ୍ତରଞ୍ଜନ ସାହୁଙ୍କ ବିରୋଧରେ ଉଠିଛି ଏକ ମହା ଅଭିଯୋଗ। ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ ମାଧ୍ୟମରେ ସେ ଚାକିରି କରିଥିବାର ଏକ ଫେସବୁକରେ ଭାଇରାଲ ହେବା ପରେ ଆଜି ସକାଳୁ କଲେଜର ଶତାଧିକ ଛାତ୍ରଛାତ୍ରୀ ମୁଖ୍ୟ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ।
ଗୋଟେ ରିପୋର୍ଟ ସଣ୍ଡେ ଦିନ ପାଇଥିଲୁ। ଗୋଟେ ଜଣେ ଫେସବୁକରେ ପ୍ରିୟବ୍ରତ ଗଡ଼ନାୟକ ବୋଲି ଗୋଟେ ଜଣେ ଆରଟିଆଇ ମାଗିଥିଲେ ପ୍ରିନ୍ସିପାଲଙ୍କ ଇଏରେ। ଏଥିରୁ ସେ ଲେଖିଥିଲେ ଯେ ସେ ପିଏସ୍ ଦ୍ୱାରା 1992ରେ ଚାକିରି ପାଇଥିଲେ ଏବଂ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି ବୋଲି। ଯେହେତୁ ଆମେ ଏଟା ପାଇଥିଲୁ, ଆଜିକି 72 ଘଣ୍ଟା ବିତି ସାରିଲାଣି, ପ୍ରିନ୍ସିପାଲ ଏଠି ଏତଲା ଦେଇନାହାନ୍ତି। ଢେଙ୍କାନାଳ କଲେଜ ବଦନାମ ହେଇସାରିଲାଣି। ଆମେ ଛାତ୍ରଛାତ୍ରୀ ମାନେ ଗୋଟେ କଲେଜରେ ପଢୁଛୁ, ଦେଖୁଛୁ ଆମ ପ୍ରିନ୍ସିପାଲ ପୁରା ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି, ସମ୍ପୂର୍ଣ୍ଣ ଠିକ ଅଛନ୍ତି। ଏପର୍ଯ୍ୟନ୍ତ କିଛି ତଦନ୍ତ ନିଆଯାଉ। ଆମେ ଚାହୁଁଛୁ ଯୋଉଟା ରାଇଟ୍ ଡିସିସନ ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେଇଟା ରାଇଟ୍ ଡିସିସନ ନିଆଯାଉ ଆଉ ତୁରନ୍ତ ତଦନ୍ତ ହଉ। ଆଉ ଯେପର୍ଯ୍ୟନ୍ତ ତଦନ୍ତ ନ ହେଇଛି, ପ୍ରିନ୍ସିପାଲ ସାର୍ ତାଙ୍କ ଚାମ୍ବରରେ ନ ରୁହନ୍ତୁ। ଆଉ ଆମେ ଏତିକି ବି ରିକ୍ୱେଷ୍ଟ କରୁଛୁ ଆମର କଲେକ୍ଟର ସାର୍ଙ୍କୁ ଏବଂ ସେ ଯୋଉ ଆରଡିସି ତାଙ୍କୁ ଦେଇଛନ୍ତି ନିର୍ଦ୍ଦେଶ ପାଇଁ, ଏଇ ଯୋଉ କଲେକ୍ଟର ସାର୍ ଯୋଉ ତଥ୍ୟ ଦେଉଛନ୍ତି, କଲେକ୍ଟର ସାର୍ ପ୍ରିନ୍ସିପାଲଙ୍କୁ ପୁରା ସସ୍ପେଣ୍ଡ ରଖନ୍ତୁ କି ତାଙ୍କ ଚାର୍ଜରେ ଆଉ ଜଣକୁ ରଖନ୍ତୁ। ଯେ ପର୍ଯ୍ୟନ୍ତ ଫାଇନାଲ ହେଇନି ନିଷ୍ପତ୍ତି, ସେ ପର୍ଯ୍ୟନ୍ତ ସେ ପ୍ରିନ୍ସିପାଲ ପଦରୁ ନ ରୁହନ୍ତୁ। ଆଉ ଯୋଉଟା ଠିକ ଡିସିସନ। ଆଉ ଗୋଟେ କଥା ମଧ୍ୟ ଆମେ କହିବାକୁ ଚାହୁଁଛୁ, ଏଇଠି ଆମ ସବୁ ଭାଇ ବନ୍ଧୁମାନେ ଅଛନ୍ତି। 3-4 ଦିନ ତଳେ ଆମେ ମଧ୍ୟ ପ୍ରିନ୍ସିପାଲଙ୍କୁ ଯାଇଥିଲୁ ଦେଖା କରିବା ପାଇଁ। ସାର୍, କଲେଜରେ ଆମର କଣ ହଉଛି? ଆପଣ ରହିଲେ ତେଣୁ କିଛି ହଉନି, ଡେଭଲପ ହଉନି, କିଛି ନାହିଁ। ସବୁ ଭାଇମାନଙ୍କୁ ପଚାରନ୍ତୁ, ପ୍ରିନ୍ସିପାଲ ଆମକୁ କହୁଛନ୍ତି ତମେ ପିଡବ୍ଲ୍ୟୁ ଅଫିସ ଷ୍ଟ୍ରାଇକ୍ କର। ତାର ରିଜିନ କଣ କହୁଛନ୍ତି ନା କହିନାହାନ୍ତି? ପ୍ରିନ୍ସିପାଲ ଆମକୁ କହୁଛି ପିଡବ୍ଲ୍ୟୁ ଅଫିସ ଷ୍ଟ୍ରାଇକ୍ କର, ମୁଁ ଲେଖିଛି ଗଭର୍ଣ୍ଣମେଣ୍ଟକୁ, 50 କୋଟି ଟଙ୍କା ତମକୁ ମିଳିବ। ଆମେ କଣ ପାଇବୁ? ପିଡବ୍ଲ୍ୟୁ ଅଫିସ ଆମେ ଷ୍ଟ୍ରାଇକ୍ କରିବୁ, ପୋଲିସ ଆମକୁ ବାନ୍ଧିକି ନେଇକି ଥାନାରେ ବସେଇବେ।
ଯେ ପର୍ଯ୍ୟନ୍ତ ତଦନ୍ତ ହୋଇ ସତ୍ୟାସତ୍ୟ ନ ବାହାରିବ, ସେ ପର୍ଯ୍ୟନ୍ତ ଅଧ୍ୟକ୍ଷ ଚେୟାର ଛାଡ଼ନ୍ତୁ ବୋଲି ଦାବି କରିଥିଲେ। ପୋଲିସ ପହଞ୍ଚି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ତେବେ ଅଭିଯୋଗ ଉପରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କହିଥିଲେ। ଏପଟେ ଅଧ୍ୟକ୍ଷ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ତାଙ୍କର ପୂର୍ବରୁ ଭିନ୍ନକ୍ଷମ ସେ ପ୍ରକାଶ କରିଥିବା ସହ ସବୁ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ପ୍ରକାଶ କରିଛନ୍ତି।
Dr. Chittaranjan Sahu, Associate Professor in Botany, Principal, Dhenkanal Autonomous School, Dhenkanal. In charge. ନାଇଁ, ଜାଲ ସାର୍ଟିଫିକେଟଟା ଏଇଟା ତ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ତେଣୁକରି ଯଦି କିଏ ଚାହୁଁଛନ୍ତି, ଯଦି ଏଇଟା ଭାବୁଛନ୍ତି ଜାଲ ବୋଲି, ତାହେଲେ ଏଇଟା ଭେରିଫିକେସନ କରାଯାଉ। ମୋର ହାତଟା ଏଇଟା ବ୍ୟାଣ୍ଡ ଅଛି, ମୋର ବ୍ୟାଣ୍ଡ ଅଛି, ଏଟା ଗଭର୍ଣ୍ଣମେଣ୍ଟ ପାଖରେ ତାର ଅଛି। ନାଇଁ, ସେଟା କରିହବ କିଛି ସେମିତି ମୋର କିଛି ଏଇଟା ସେଟା ଗଭର୍ଣ୍ଣମେଣ୍ଟ ପାଖରେ। ନାଇଁ, ମୁଁ ଜାଣିନି ଅଭିଯୋଗ କାହିଁକି ହେଇଛି, ମୁଁ ଜାଣିନି। ସେଟା ଗଭର୍ଣ୍ଣମେଣ୍ଟ, ଶୁଣନ୍ତୁ, ସେଇଟା ଇନିସିଆଲି ଯେତେବେଳେ ଥିଲା ଗୋଟେ ସାର୍ଟିଫିକେଟ ପ୍ରପର ତାର ଯୋଉ ଏଜେନ୍ସି ଥ୍ରୁରେ, ପ୍ରପର ଏଜେନ୍ସି ଯୋଉଟା ଆପ୍ରୋପ୍ରିଏଟ ଏଜେନ୍ସି, ସେ ସାର୍ଟିଫିକେଟ ଦିଆହେଇଥିଲା। ସେ ସାର୍ଟିଫିକେଟ ପ୍ରଡ୍ୟୁସ କରିଥିଲି ଦି ଦେନ୍ 91, ଓକେ, ଓପିଏସସି ଯେତେବେଳେ ମୁଁ ପରୀକ୍ଷା ଦେଲି ସେତେବେଳେ ଦିଆହେଇଥିଲା। ତାପରେ ସବସିକ୍ୱେଣ୍ଟଲି ଗଭର୍ଣ୍ଣମେଣ୍ଟ ଗୋଟେ ଦେଇଥିଲା ଯେ ଯାଅ ତମେ ଆପିଲେଟ ଯୋଉ ଆମର ଇଏ ଅଛି, ଯୋଉ ଆମର ଅର୍ଥୋପେଡିକ ଡିପାର୍ଟମେଣ୍ଟ, SCB medical college, ସେଇଠୁ ଭେରିଫାଇ ହେଇଥିଲା। ସେଇଟା ଗଭର୍ଣ୍ଣମେଣ୍ଟ ମାଗିଥିଲା, ଆମେ ଖାଲି ଯାଇକିରି ଟେଷ୍ଟ କରିଥିଲୁ। ତାପରେ ଗଭର୍ଣ୍ଣମେଣ୍ଟ ପାଖକୁ ଇନଫର୍ମେସନ ଯାଇଛି। ନାଇଁ, ସେଟା ଗଭର୍ଣ୍ଣମେଣ୍ଟ ପାଖରେ that information. ନାଇଁ, ସେ ଯୋଉ କହୁଛନ୍ତି fake certificate, that is not a fake certificate. ନାଇଁ, ମୁଁ ସେଇଟା କଣ କି ଆପଣଙ୍କର ମାନେ ଗଣମାଧ୍ୟମରେ ସେଇଟା ପ୍ରକାଶ ପାଇଛି, ତେଣୁକରି ମୋ ପାଖକୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଆସିନାହିଁ। ମୁଁ ତେଣୁକରି ୱେଟ୍ କରିଛି ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିବ। ତାପରେ ଆଜ ଏ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ମତେ ତ ଗଭର୍ଣ୍ଣମେଣ୍ଟରୁ ପରମିଶନ ମାଗିବାକୁ ପଡିବ ନା। ଯଦି କାହା ଯେହେତୁ ଆମର ଏଇଟା କଲେଜରେ ବର୍ତ୍ତମାନ ପରୀକ୍ଷା ଚାଲିଛି, ଖାତା ଅଛି, ସବୁ କୋଶ୍ଚିନ୍ ଅଛି। ମୁଁ ପୋଲିସକୁ ଜଣେଇଥିଲି ସକାଳୁ। ତାପରେ ପିଲାମାନେ କିଛି ଲିଖିତ ଅଭିଯୋଗ ଦେଇନାହାନ୍ତି। ମୁଁ ଚାହୁଁଛି ପିଲାମାନେ ଲିଖନ୍ତୁ। ଆଜ୍ଞା, ମୁଁ ଯେବେଠାରୁ ଏଠି ଆସିଲିଣି, ମୁଁ ଆଜ୍ଞା ପୁରା ସକାଳୁ 9ଟା ବେଳୁ ଆସିକିରି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆସୁଛି। ସବୁ କଲେଜରେ ଆଜ୍ଞା ଯାହା ଫଙ୍କସନ କଲେଜରେ ହବା କଥା ସବୁ ଚାଲିଛି ଠିକ ଭାବରେ। ପିଲାମାନେ ଗେଟରେ ବସିନାହାନ୍ତି, ପିଲାମାନେ ଗେଟ୍ ତାଲା ପକେଇ ଦେଇ ମୁଁ ଦେଖୁଛି ହଁ, ମୁଁ ଏବେ ଜାଣୁ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।